ପଲସରର ଗୋଟେ ଟ୍ୟାଗ୍ ଲାଇନ୍ ଅଛି, ଯେଉଁଟାକି ହେଉଛି ଡେଫିନେଟଲି ମେଲ୍। ତ ମେଲ୍ ମାନଙ୍କର ଫାର୍ଷ୍ଟ ଚଏସ୍ ଯେଉଁଟାକି ହେଉଛି ଆମର ପଲସର 220, ଯେଉଁଟାକି କମ୍ପାନୀ ଆମର ଡିସକଣ୍ଟିନ୍ୟୁ କରିଥିଲା। ବଟ୍ ଟୋକାମାନଙ୍କର ଆମ କ୍ରେଜ୍ ଦେଖି ପଲସର 220 ପାଇଁ ତ କମ୍ପାନୀ ପୁଣି ଆଉଥରେ ରିଲଞ୍ଚ କଲା 220 ଏଫ୍କୁ। ମାର୍କେଟକୁ ଗୋଟେ ଚେଞ୍ଜେସ୍ ବି ଦେଲା। ଆ ପୂର୍ବ ଭର୍ଜନ ଯେତେବେଳେ ସେଠାରେ ଆମର ଗୋଟେ ମିଟର କନସୋଲଟା ସେମ୍ ଆନାଲଗ୍ ବାଲା ଥିଲା, ଆଉ କିନ୍ତୁ ପାୱାରଟା ଟିକେ କମେଇ ଦେଇଛି। ତ ଯେତେବେଳେ ଆମର BS4 ଆଉ BS3 Pulsar 220 ଆସୁଥିଲା ଭାଇ, ତାର ଯେଉଁ କ୍ରେଜ୍ ଥିଲା, ସେ ଯେଉଁ ର ପାୱାର ଥିଲା, ଟୋକାମାନଙ୍କର ଫାର୍ଷ୍ଟ ଚଏସ୍ ତ ଜାଣିଥିବେ ଭାଇ। ମୋର ବି ପର୍ସନାଲି ଫେଭରେଟ୍ ବାଇକ୍ ଥିଲା ସେଇଟା। ମୁଁ ବି ପ୍ଲାନିଂ କରିଥିଲି ଛୋଟବେଳେ ଯେତେବେଳେ ବାଇକ୍ ନେବାର, ମାନେ ଛୁଆବେଳେ ଯେତେବେଳେ ବାଇକ୍ ଗୋଟେ ପସନ୍ଦ ଥିଲା, ସେତେବେଳେ 220 ତ ମୋର ଫାର୍ଷ୍ଟ, ମାନେ ଫାର୍ଷ୍ଟ ଥିଲା ଯେ 220 ଗୋଟେ କିଣିବାର ହିଁ ଅଛି। କିନ୍ତୁ ଯେହେତୁ ବଡ଼ ହେଲି, ତାପରେ 220 ଡିସକଣ୍ଟିନ୍ୟୁ ହେଇଗଲା, ତାପରେ ଯେମିତି ପାୱାର ଟିକେ କମେଇଦେଲା, ଦେନ୍ ଟିକେ ବହୁତ ଖରାପ ଲାଗିଲା। ବଟ୍ ଯାହା ହଉ, ଗୋଟେ ଖୁସିର ଖବର ଅଛି, ପୁଣି ଆଉ ଥରେ ରିଲଞ୍ଚ କଲା ଆଉ କିଛିଟା ଅପଡ଼େଟ୍ ବି ଏଥିରେ ବଜାଜ ଦେଉଛି। ତ ଚାଲନ୍ତୁ, ଏହାର ଡିଟେଲ୍ସରେ ରିଭ୍ୟୁ କରିବା, ଦେଖିବା କ'ଣ କେମିତି ଇଞ୍ଜିନ୍ ସ୍ପେସିଫିକେସନ୍ ଦେଇଛି, କ'ଣ କିଛିଟା ଚେଞ୍ଜେସ୍ ଦେଇଛି। ତ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା, ବାଇକ୍ର ଫ୍ରଣ୍ଟରୁ ହିଁ ଆମେ ଷ୍ଟାର୍ଟ କରିଦେବା। ତ ଆମେ ଯଦି ଷ୍ଟାର୍ଟ କରିବା ଆମର ହେଡ଼ଲାଇଟ୍ ଉପରୁ, ତ ହେଡ଼ଲାଇଟ୍ ଆମର ଦେଖିପାରୁଥିବେ ଯେମିତି ପୁରା ହାଲୋଜେନ୍ ବଲ୍ବ ଦେଇଛି, ଟିକେ ପୁରୁଣା ଲୁକ୍ ସହିତ ଆସୁଛି। ଏତେ ବି କିଛି ପୁରା ମଡ଼ର୍ଣ୍ଣ ଅପଗ୍ରେଡ଼ ବି କରିନି, ଟିକେ ଟିକେ ହାଲକା ହାଲକା ଅପଗ୍ରେଡ଼ କରି ଲଞ୍ଚ କରି ଏଇଟାକୁ। ତ ଆପଣ DRL ବି ଦେଖିପାରୁଥିବେ, ଆମର ହାଲୋଜେନ୍ ବଲ୍ବର ୟୁଜ୍ କରିଛି। ଦେନ୍ ଆମେ ଯଦି ଇଣ୍ଡିକେଟର ଉପରେ ଆସିବା, ଟିପିକାଲ ପଲସରର ଯେମିତି 150, 220, 200ରେ ଯେମିତି ଆସୁଥିଲା ଇଣ୍ଡିକେଟର, ସେମିତି ଦେଇଛି। ଦେନ୍ ଆମେ ଯଦି ଆସିବା ସସ୍ପେନ୍ସନ୍ ଉପରକୁ, ସସ୍ପେନ୍ସନ୍ ଆମର ଟେଲିସ୍କୋପିକ୍ ସସ୍ପେନ୍ସନ୍ ୟୁଜ୍ କରିଛି ଆମର ବଜାଜ ପଲସର 220 ଏଫ୍ରେ। ଦେନ୍ ବ୍ରେକିଂ ସିଷ୍ଟମ୍ ଉପରକୁ ଯଦି ଆମେ ଆସିବା, 280 ଡିସ୍କ ପ୍ଲେଟ୍ ଗୋଟେ ଦେଇଛି, ଯେଉଁଟାକି ଆମର ସିଙ୍ଗଲ୍ ଚ୍ୟାନେଲ୍ ABS ସହିତ ଆସୁଛି, ଡୁଆଲ୍ ଚ୍ୟାନେଲ୍ ABS ଏଥିରେ ନାହିଁ। ଆଉ ଟାୟାର୍ସ ଉପରକୁ ଯଦି ଆସିବା, ଟାୟାର ଆମର 90 ବାଇ 90ର ଫ୍ରଣ୍ଟ ଟାୟାର ୟୁଜ୍ କରୁଛି ବଜାଜ ପଲସର 220 ଏଫ୍ରେ। ଆଉ ଆଲୋୟ ଯଦି ଦେଖିବା, ସେମ୍ 17 ଇଞ୍ଚେସ୍ର ଆଲୋୟ ହିଁ ଅଛି। ମଡ଼ଗାର୍ଡ଼ ଉପରକୁ ଯଦି ଆସିବା, ଆପଣ ଏଠି ଦେଖିଥିବେ ଟିକେ କାର୍ବନ ଫାଇବରର ଫିନିସିଂ ସହିତ ଗୋଟେ ମଡ଼ଗାର୍ଡ଼ ଆସୁଛି, ଯେଉଁଟାକି ଫାଇବର ବଡ଼ିର ସହିତ ଆସୁଛି। ତ ଏବେ ଆମେ ଦେଖିବା ପଲସର 220 ଏଫ୍ର ଇଞ୍ଜିନ୍ ସ୍ପେସିଫିକେସନ୍ ଉପରକୁ। ତ ଭାଇଙ୍କୁ କହିବି ଟିକେ ଜୁମ୍ କରି ଦେଖେଇଦେବେ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ପଲସର 220ରେ ୟୁଜ୍ ହେଇଛି ଗୋଟେ 220 ସିସିର ଇଞ୍ଜିନ୍, ଯେଉଁଟାକି ହେଉଛି ଆମର ଅଏଲ୍ କୁଲ୍ ଟେକ୍ନୋଲୋଜି ସହିତ ଆସୁଛି। ଅଏଲ୍ କୁଲ୍ ଦେଖେଇ ଦେଉଛି, ଏଇଠି ଦେଖିପାରୁଥିବେ ଅଏଲ୍ କୁଲ୍ ଲେଖା ହେଇଛି। ଆଗରେ ଆମର ଗୋଟେ ଦେଖିପାରୁଥିବେ ଗୋଟେ ବହୁତ ଛୋଟ ରେଡ଼ିଏଟର ଅଛି। ଅଏଲ୍ କୁଲ୍ ମାନେ ମୁଁ ଆପଣଙ୍କୁ କହିଦେଉଛି ଯେ ଆମର ଇଞ୍ଜିନ୍ ଅଏଲ୍ଟା ହିଁ ଏଇପଟେ ଯାଇକି ଆମର ଫ୍ୟାନ୍ ମାଧ୍ୟମରେ ଥଣ୍ଡା ହେଇକି ଦେନ୍ ପୁଣି ଇଞ୍ଜିନ୍କୁ ଆସିକି ଆସିବ, ସେଇଟାକୁ ଆମେ ଅଏଲ୍ କୁଲ୍ ଟେକ୍ନୋଲୋଜି କହୁଛୁ। ଆଉ ଏଇଟା ପ୍ରଡ୍ୟୁସ୍ କରୁଛି ଆମର 20 BHPର ପାୱାର ଆଉ 18 NMର ଟର୍କ। ଦେନ୍ ଆମେ ଯଦି ଏପଟେ ଦେଖିବା ଫୁଟରେଷ୍ଟ, ଫୁଟରେଷ୍ଟ ଆମର ନୂଆ ଦେଇନି, ସେମ୍ ପୁରୁଣା ଯେମିତି ଫୁଟରେଷ୍ଟ ଥିଲା ସେମିତି ଫୁଟରେଷ୍ଟ ରହିଛି। ଦେନ୍ ଏପଟେ ଯଦି ଆମେ ପିଲିୟନ୍ ଫୁଟରେଷ୍ଟ କଥା କହିବା, ପିଲିୟନ୍ ଫୁଟରେଷ୍ଟ ବି ସେମ୍ ରହିଛି। ଆଉ ଏକ୍ଜଷ୍ଟ ଉପରକୁ ଯଦି ଆମେ ଦେଖିବା, ଏକ୍ଜଷ୍ଟ ଆମର ସେମ୍ ଗୋଟେ ପାଉଡ଼ର କୋଟେଡ଼ ବା ହିଟ୍ ପ୍ରୁଫ୍ କୋଟେଡ଼ ଗୋଟେ ବ୍ଲାକ୍ କଲର୍ର ସାଇଲେନ୍ସର ରହିଛି। କିନ୍ତୁ ପର୍ସନାଲି ମୁଁ ଯଦି କହିବି, ମୋତେ ଯେତେବେଳେ ପଲସର 220 ମାନେ ତାର ଯେଉଁ ଏକ୍ଜଷ୍ଟ ନୋଟ୍ ଯେଉଁ କ୍ରୋମ୍ କଲର୍ର ଯେଉଁଟା ଆସିଲା ମେଟାଲର, ସେଇଟା ବେଶୀ ପସନ୍ଦ ଆସେ ମୋତେ। ଆଉ ସେ ଏକ୍ଜଷ୍ଟ ପାଇଁ ଏ ଗାଡ଼ିଟା ମୋତେ ଆହୁରି ଅଧିକ ଭଲ ଲାଗେ। ଦେନ୍ ଏପଟେ ଯଦି ଆମେ ଦେଖିବା, ବ୍ୟାକ୍ ସାଇଡ଼୍ରେ ଆମର ଇଣ୍ଡିକେଟର ସେମ୍ ଆଗରେ ଯେମିତି ହାଲୋଜେନ୍ ରହିଛି, ସେମିତି ହାଲୋଜେନ୍ର ରହିଛି। ଦେନ୍ ରିୟର ସେକ୍ସନକୁ ଯଦି ଆମେ ଆସିବା, ରିୟର ସେକ୍ସନରେ ଆମର 230ର ଗୋଟେ ABS ଗୋଟେ ସେଟଅପ୍ ରହିଛି। ଦେନ୍ ଆମେ ଯଦି ରିୟର ଟାୟାର ଉପରକୁ ଆସିବା, ତ ରିୟର ଟାୟାର ଯେମିତି ଏଠି ଲେଖା ହେଇଛି ଦେଖିପାରୁଥିବେ, 120/80, 120/80 ସେକ୍ସନର ଗୋଟେ ବହୁତ ହି ବଢ଼ିଆ ଟାୟାର ପ୍ରୋଭାଇଡ଼ କରୁଛି ପଲସର 220। ଆଉ ଏଠି ଆମର ସୁଇଙ୍ଗାମରେ ବି ଦେଖିପାରୁଥିବେ, ବକ୍ସି ଡିଜାଇନ୍ ସହିତ ଗୋଟେ ଭଲ ସୁଇଙ୍ଗାମ ରହିଛି। ଦେନ୍ ଏପଟକୁ ଯଦି ଆସିବା, ନମ୍ବର ପ୍ଲେଟ୍ ହୋଲ୍ଡର ଗୋଟେ ରହିଛି, ବହୁତ ପ୍ରିମିୟମ୍ କ୍ୱାଲିଟିର ନମ୍ବର ପ୍ଲେଟ୍ ହୋଲ୍ଡର ରହିଛି। ଦେନ୍ ପଲସରର ଟେଲ୍ ଲ୍ୟାମ୍ପ ତ ଜାଣିପାରୁଥିବେ, ମାନେ ଏଇଟା ଗୋଟେ ୟୁନିକ୍ ଡିଜାଇନର, ମାନେ ଗୋଟେ ଢେଉ ଢେଉ ଷ୍ଟେପ୍ ଷ୍ଟେପ୍ ୱାଇଜ୍ ଗୋଟେ ଆମର ବ୍ୟାକ୍ ଲ୍ୟାମ୍ପ ରହିଛି, ଯେଉଁଟାକି ଆମର ଟିପିକାଲ ପଲସର ଲୁକ୍ ସହିତ ଆସୁଛି। ଦେନ୍ ଆମେ ଯଦି ଗ୍ରାବ୍ ବାର୍ କଥା କହିବା, ଗ୍ରାବ୍ ବାର୍ ବି ବହୁତ ହି ବଢ଼ିଆ କ୍ୱାଲିଟିର ଆସୁଛି। ଆଉ ଷ୍ଟିକରିଂ ଯଦି ଦେଖିବା, ଏଠି 220 ଏଫ୍ର ଗୋଟେ ବହୁତ ହି ବଢ଼ିଆ ଷ୍ଟିକରିଂ ଆସୁଛି। ଷ୍ଟିକରରେ ବି ଟିକେ ଅପଗ୍ରେଡ଼ ଦେଇଛି ପଲସର। ଏଠି ଦେଖନ୍ତୁ, ଯେମିତି କାର୍ବନ ଫାଇବର ଆଉ ଷ୍ଟିକରିଂ ସହିତ ଏସବୁ ଆସୁଛି। ଦେନ୍ ଏଠି ଯଦି ଆମେ ଦେଖିବା, 5 speed gear box ଆସୁଛି। ଦେନ୍ ଆମର ଇଞ୍ଜିନ୍ ଏଠି ବଜାଜର ଲୋଗୋ ରହିଛି। ଆଉ ଏଠି ଗୋଟେ ଦୁଇଟା ହର୍ନର ୟୁଜ୍ ହେଇଛି। ଦେନ୍ ଆମେ ଏଠି ଯଦି ଦେଖିବା, ଲେଗ୍ ଗାର୍ଡ଼ ବି ଗୋଟେ ବହୁତ ହି ପ୍ରିମିୟମ୍ କ୍ୱାଲିଟିର ଲେଗ୍ ଗାର୍ଡ଼ ପଲସର ପ୍ରୋଭାଇଡ଼ କରିଛି। ଆଉ ଯଦି ଆମେ ଏପଟେ ଦେଖିବା ସୁଇଚେସ୍ ଉପରେ, ତ ସୁଇଚ୍ରେ ଦେଖିପାରୁଥିବେ ହେଡ଼ଲାଇଟ୍ ପାସ୍ ସୁଇଚ୍ ଏଠି ସବୁ ଦେଇଛି। ଦେନ୍ ଏଠି ଆମର ଇଣ୍ଡିକେଟର ସୁଇଚ୍ ଦେଇଛି। ଦେନ୍ ଏଠି ଆମର ହର୍ନ ବଟନ୍ଟି ଦେଇଛି। ଆଉ ଏ ସୁଇଚ୍ଟା ଯେଉଁଟା ଏମ୍ ଲେଖା ହେଇଛି, ଏଇଟା ଆମେ ମେନ୍ୟୁ କଣ୍ଟ୍ରୋଲ୍ କରିପାରିବା। ତ ଯେଉଁଟା ମୁଁ କହୁଥିଲି, ଗୋଟେ ଅପଗ୍ରେଡ଼ ଦେଇଛି ପଲସର। ତ ଆନାଲଗ୍ ମିଟରକୁ ହଟେଇ ଦେଇକି ପୁରା ଫୁଲି ଡିଜିଟାଲ କ୍ଲଷ୍ଟର ଗୋଟେ ୟୁଜ୍ କରିଛି ପଲସର। ଏଇ ସୁଇଚ୍ଟା ଆମର ଯେଉଁ ଦେଖିପାରୁଥିବେ ଗ୍ରେ କଲର୍ ସୁଇଚ୍, ଏଇଥିରେ ଆପଣ ଟଗଲ୍ କରିପାରିବେ। ତ ଏପଟେ ଦେଖିପାରୁଥିବେ ଆମର ଇଞ୍ଜିନ୍ କିଲ୍ ସୁଇଚ୍ଟି ଦେଇଛି। ଆଉ ଏପଟେ ଆମର ସେଲ୍ଫ ବଟନ୍ ସୁଇଚ୍ଟା ଗୋଟେ ଦେଇଛି। ଦୁର୍ଭାଗ୍ୟର କଥା, ଏ ବାଇକ୍ରେ ବ୍ୟାଟେରୀଟି କନେକ୍ଟେଡ଼ ନାହିଁ, ତ ଆମେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆପଣଙ୍କୁ ଅନ୍ କରି ଦେଖେଇ ପାରିବୁନି। ବଟ୍ ଜୁମ୍ କରି ଭାଇ ଦେଖେଇ ଦିଅନ୍ତୁ। ସେମ୍ ଯେମିତି N160ରେ ଯେମିତି ଅପଗ୍ରେଡ଼ ପରେ ଯେଉଁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆଇଛି, NS 200ରେ ଯେଉଁ କ୍ଲଷ୍ଟର ଆଇଛି, ସେମ୍ କ୍ଲଷ୍ଟର ଆଇଛି। ଆପଣମାନେ ତ ଅନ୍ୟ ଭିଡ଼ିଓରେ ସବୁ ଦେଖିପାରୁଥିବେ। ଏଠି ଯଦି ଦେଖିବା, ଗୋଟେ ଚାର୍ଜିଂ ପୋର୍ଟ ଦେଇଛି, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ଫିଚର୍। ଆପଣ ଗାଡ଼ି ଚଲାଇଲା ବେଳେ ଆପଣଙ୍କ ଫୋନ୍କୁ ଚାର୍ଜ କରିପାରିବେ। ଆଉ ଯେହେତୁ ବ୍ୟାଟେରୀ ନାହିଁ, ତ ଆମେ ଏକ୍ଜଷ୍ଟ ନୋଟ୍ ଶୁଣେଇ ପାରିବାନି। ଆଉ ଏଇଟା ଗୋଟେ ନୂଆ ବାଇକ୍ ନୁହଁ କି ଯେ ଆପଣ ଏକ୍ଜଷ୍ଟ ନୋଟ୍ ଶୁଣିନଥିବେ। ଆପଣ ଭାରତର ଆଉ ଓଡ଼ିଶାର ଗଳି କନ୍ଦିରେ ଆପଣ ଏ ବାଇକ୍କୁ ଦେଖିଥିବେ ଆଉ ଏକ୍ଜଷ୍ଟ ନୋଟ୍ ବି ଶୁଣେଇଥିବେ। ସେମ୍ ପୁରୁଣା ଯେମିତି ଏକ୍ଜଷ୍ଟ ନୋଟ୍ ଥିଲା, ସେମ୍ ଏକ୍ଜଷ୍ଟ ନୋଟ୍ ଅଛି। ତ ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଆସୁଥିବ ଆମ ଭାରତ ବଜାଜର, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ଡିଲରସିପ୍ ପ୍ରୋଭାଇଡ଼ କରନ୍ତି ଆମର, ଯେଉଁଟାକି ଆମର ନଖରାରେ ଅଛି, ଡିକାଥଲନ୍ ଫ୍ରଣ୍ଟରେ ଅଛି। ତ ନମ୍ବରରେ ଆପଣ କଲ୍ କରି ଭାଇଙ୍କ ସହିତ କଥା ହେଇ ଅଧିକ ଡିଟେଲ୍ସରେ ଜାଣିପାରିବେ ଆଉ ଅନରୋଡ଼ ପ୍ରାଇସ୍ କେତେ ଆସୁଛି, ଏକ୍ସରୁମ୍ ପ୍ରାଇସ୍ କେତେ ଆସୁଛି। ଏକ୍ସରୁମ୍ ପ୍ରାଇସ୍ ତ ମୁଁ ଲେଖିଦେଇଥିବି ସ୍କ୍ରିନ୍ରେ, କିନ୍ତୁ ଅନରୋଡ଼ ପ୍ରାଇସ୍ଟା ଯେହେତୁ ଆମର ଭ୍ୟାରି କରୁଛି, ତ ମୁଁ ଅନରୋଡ଼ ପ୍ରାଇସ୍ କହୁନି। ଆପଣ କଥା ହେଇ ଭାଇଙ୍କ ସାଙ୍ଗେ ଗୋଟେ ବହୁତ ହି ବଢ଼ିଆ ପ୍ରାଇସ୍ରେ ନେଇପାରିବେ ବାଇକ୍ଟିକୁ। ଯଦି ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆସୁଛନ୍ତି ଆଉ ଭାଇଙ୍କୁ କହୁଛନ୍ତି ଆମ ଭିଡ଼ିଓ ଦେଖି ଆସୁଛନ୍ତି, ତ ଭାଇ ଅବଭିୟସଲି ଗୋଟେ ବହୁତ ହି ବଢ଼ିଆ ଡିସକାଉଣ୍ଟ ଦେବେ। ଆଉ ସେଇଟା ସ୍ପେଶାଲ୍ ଆମ ସବସ୍କ୍ରାଇବରମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଡିସକାଉଣ୍ଟ ରହିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ମୁଁ ଟିକେ ଭାଇଙ୍କୁ ଯଦି ଓଭରଭ୍ୟୁ ଦେଖେଇଦେବେ, ଆମର ସବୁ ପ୍ରିମିୟମ୍ କ୍ୱାଲିଟିର ବାଇକ୍ ଗୁଡ଼ା ବି ଏଠି ଅଛି, ମାନେ ହାୟର ଭ୍ୟାରିଏଣ୍ଟର ବାଇକ୍। ଭାଇ, ପ୍ରାୟ ଷ୍ଟକ୍ ରହେନି। ପୂଜା ଅଫର୍ ପାଇଁ ଏଗୁଡ଼ା ସବୁ ଷ୍ଟକ୍ରେ ଆସିଛି। ଆଉ ଆପଣ ଯଦି ମାନେ ଯେମିତି ପଲସର 400 ଅଛି, ଦେନ୍ ଡୋମିନାର 400 ଅଛି, ଏମିତିଆ ସବୁ ବାଇକ୍ ନେବାକୁ ଚାହୁଁଛନ୍ତି, ତ ଆପଣମାନେ ବୁକିଂ କଲେ ଏଇଟା ନିଶ୍ଚୟ ଆସିବ। ଦେନ୍ ଡୋମିନାର 250 ବି ସେ ଭାଇ ଆଣିବେ କହିଛନ୍ତି। ତ ସ୍କ୍ରିନ୍ରେ ଆଉ ଥରେ ନମ୍ବରଟି ଆସୁଥିବ, ଆପଣ ଭାଇଙ୍କ ସାଙ୍ଗେ ଥରେ କଲ୍ କରନ୍ତୁ ଆଉ ଡିଟେଲ୍ସରେ ଜାଣିପାରିବେ କ'ଣ କେମିତି ବାଇକ୍ ରହିଛି। ବହୁତ ଲୋ ସିସିର ବାଇକ୍ ବି ରଖୁଛନ୍ତି, ହାୟର ସିସି ବାଇକ୍ ବି ସେ ଆଣୁଛନ୍ତି। ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଚିପ୍ ରେଟ୍ରେ ଆପଣଙ୍କୁ ଦେବେ। ତ ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରିବା।